ହ୍ୟାଲୋ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଦର୍ଶ ବିଦ୍ୟାଳୟ ସିକ୍ସଥ କ୍ଲାସ୍ର ଏଣ୍ଟ୍ରାନ୍ସ ଏକ୍ଜାମ୍ର 2020 ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରଟିକୁ ପ୍ରାକ୍ଟିସ୍ କରିବା। ହେଲା, ଆମର ଆଜିଠାରୁ ଆମେ କ'ଣ କରିବା ନା 2020, 2021, 2023 ଏ ସବୁ ତିନିଟା ଯାକ, ତିନିଟା ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରକୁ ପ୍ରାକ୍ଟିସ୍ କରିବା। ହେଲା, ଦେଖ, ପ୍ରଥମେ ଆମେ ଇଂଲିଶ ପାର୍ଟକୁ ଦେଖିବା। ତ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ଗୋଟେ ଗୋଟେ ମାର୍କ ଲେଖାଏଁ। ହେଲା, ତ ଆମେ ଏବେ ଇଂଲିଶ ପାର୍ଟଟିକୁ କରିବା। ଦେଖ, ଦେଇଛି ଆମର "Read the following passage and answer the question. Put a tick mark against the box of the correct answer." Then ଦେଖ, ପ୍ରଥମେ ଆମେ ପାରାଗ୍ରାଫଟିକୁ ପଢ଼ିବା। ମଧୁସୂଦନ ଦାସ କ'ଣ ଦେଇଛି? Madhusudan Das was the great graduate and advocate of Odisha. ହେଲା, he was born in the village of Satyabhamapur, 20 kilometers away from Cuttack. ହେଲା, ସେ କେଉଁଠି ବର୍ନ କରିଥିଲେ? ସତ୍ୟଭାମାପୁରରେ, ଯେଉଁଟାକି କଟକ ଠାରୁ 20 କିଲୋମିଟର ଦୂରରେ ଅଛି। ହେଲା, he is known as କ'ଣ? He is known as କୁଳବୃଦ୍ଧ, which means grand old man. କାହାକୁ କୁଳବୃଦ୍ଧ ବା ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ? ଆମର ମଧୁସୂଦନ ଦାସକୁ। Madhusudan Babu is also known as Utkal Gaurav. Madhusudan ଦାସକୁ ଆହୁରି କ'ଣ କୁହାଯାଏ? ଉତ୍କଳ ଗୌରବ, which means the pride of Utkal. କାହାର ମତଲବ ନା ମଧୁସୂଦନ ଦାସଙ୍କୁ କେଉଁ ନାମରେ ଆଖ୍ୟା ଦିଆଯାଇଛି? ଉତ୍କଳ ଗୌରବ, ଯାହାର ମତଲବ ମାନେ ଯାହାର ଅର୍ଥ ହେଉଛି ଦ ପ୍ରାଇଡ୍ ଅଫ୍ ଉତ୍କଳ। ଉତ୍କଳ ମାନେ କିଏ? ଓଡ଼ିଶାର। ତ ଓଡ଼ିଶାର ଗୌରବ କିଏ? ମଧୁସୂଦନ ଦାସ। ହେଲା, ତ ଏଠି ଆମେ ଦେଖିବା, ଏ ପାରାଗ୍ରାଫଟିକୁ ପଢ଼ିଲେ, ବୁଝିଲେ ମଧ୍ୟ, ତାକୁ ଧରିକି ଆମେ କ'ଣ କରିବା? ତାର ଯାହା ଯେଉଁ ପାରାଗ୍ରାଫକୁ ଧରିକି ଯେଉଁ କୋଶ୍ଚିନ୍ ଗୁଡ଼ାକ ଦେଇଛି, ଆମେ ସେସବୁକୁ କ'ଣ କରିବା? ପ୍ରାକ୍ଟିସ୍ କରିବା। ଦେଖ, ଦେଇଛି ଆମର first question, who was the first graduate of Odisha? କିଏ ଫାର୍ଷ୍ଟ ଗ୍ରାଜୁଏଟ୍ କରିଥିଲେ? କିଏ ନା ଆମର ବିଜୁ ପଟ୍ଟନାୟକ, ନା ମଧୁସୂଦନ ଦାସ, ନା ହରେକୃଷ୍ଣ ମହତାବ, ନା ଗୋପବନ୍ଧୁ ଦାସ? କିଏ ଫାର୍ଷ୍ଟ ଗ୍ରାଜୁଏଟ୍ କିଏ କରିଥିଲେ? ଆମର ମଧୁସୂଦନ ଦାସ। ମଧୁବାବୁ ଆମର ଫାର୍ଷ୍ଟ ଗ୍ରାଜୁଏଟ୍। ସେ ଟାଇମ୍ରେ ସେ ଫାର୍ଷ୍ଟ ଗ୍ରାଜୁଏଟ୍ କରିଥିଲେ। ଗ୍ରାଜୁଏଟ୍ ମାନେ କ'ଣ? +3 କରିଥିଲେ। ହେଲା, ତାପରେ ଦେଖିବା ଆମେ 2 number, he was born in the village of, ସେ କେଉଁ ଭିଲେଜରେ ବର୍ନ କରିଥିଲେ ବି ପଢ଼ିଥିଲେ ଆମେ। ସାଲିପୁର ନା ଜଗତପୁର ନା ସତ୍ୟଭାମାପୁର ନା ସୁଆଣ୍ଡ? କେଉଁଠି? ଆମର ସତ୍ୟଭାମାପୁରର ଗ୍ରାମରେ ସିଏ ଜନ୍ମ ଗ୍ରହଣ କରିଥିଲେ। କିଏ? ଆମର ମଧୁସୂଦନ ଦାସ। ହେଲା, ତ ଉତ୍ତର କ'ଣ ହେଇଯିବ ଆମର? ଉତ୍ତର ହେଇଯିବ ସି। ହେଲା, ତାପରେ ଦେଖ 3 number, he is known as, ତାଙ୍କୁ କ'ଣ ବୋଲି କୁହାଯାଉଥିଲା? He is known as Utkal Keshari ନା କୁଳବୃଦ୍ଧ ନା ଉତ୍କଳ ମଣି ନା ଭୂମିପୁତ୍ର? ତାଙ୍କୁ କ'ଣ ବୋଲି କୁହାଯାଉଥିଲା? କୁଳବୃଦ୍ଧ, ମାନେ ଦ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି କୁହାଯାଉଥିଲା। କାହାକୁ? ଆମର ମଧୁସୂଦନ ଦାସକୁ। ହେଲା, ତ ଅପସନ୍ କ'ଣ ହେବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖିବା ପୁଣି 4 number, what is the meaning of କୁଳବୃଦ୍ଧ? କୁଳବୃଦ୍ଧର ମତଲବ କ'ଣ? ପ୍ରାଇଡ୍ ଅଫ୍ ଉତ୍କଳ ନା ଉତ୍କଳ ଗୌରବ? ଆଉ କ'ଣ ଦେଇଛି ଅପସନ୍ ଦେଖିବା ଆମେ। ଅପସନ୍ ଦେଇଛି ନା ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ନା ସନ୍ ଅଫ୍ ସଏଲ୍। କ'ଣ କହିଛି? କୁଳବୃଦ୍ଧ ମାନେ ଆମର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍। କ'ଣ କୁଳବୃଦ୍ଧ ମାନେ କ'ଣ? ଗ୍ରାଣ୍ଡ ଓଲ୍ଡ ମ୍ୟାନ୍। ହେଲା, ତାପରେ ଦେଖିବା ଆମେ 5 ନମ୍ବର କୋଶ୍ଚିନ୍। ଦେଖ, ଏବେ ଆମେ ବର୍ତ୍ତମାନ ଆମେ ପଢ଼ିବା, ଏବେ ଆମେ ଆମର ପାରାଗ୍ରାଫ ଧରିକି ଯେଉଁ ଥିବା କୋଶ୍ଚିନ୍ ଗୁଡ଼ାକ ହେଇଗଲା। ଏବେ ଦେଖିବା ଆମେ each of the following question 5 number to 30 number has four alternative answer. Choose the correct answer. Put a tick mark in the appropriate box. ମାନେ ଯେଉଁଟା ଆମର କରେକ୍ଟ ଅଛି, ତାକୁ ଆମେ କ'ଣ କରିବା? ଏଇ ବକ୍ସରେ କରେକ୍ଟ କରିବା। ଦେଖ, ସୁନୀଲ ହେଜ୍, 5 ନମ୍ବର ଦେଇଛି। ଦେଖ, Sunil has dash to market. Sunil କୁଆଡ଼େ ଗଲା? ମାର୍କେଟକୁ ଗଲା। ତ ଯେହେତୁ ଆମର ଗୋର ଲାଗିବ, ତ ଗୋର କେଉଁ ଟେନ୍ସ ଲାଗିବ? ଦେଖ, ଏଇଠି ଦେଇଛି ଆମର ହେଜ୍ ଲାଗିଛି। ହେଜ୍ ଲାଗିଛି ମାନେ ଆମେ ଜାଣିବା ଯେ ସେ କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ଗୋଇଂ ତ ହେବନି, ବି ଅପସନ୍ ଦେଇଛି ଗୋ ତ ହେବନି, ଗନ୍ ହେବ, ଗନ୍। ଦେନ୍ ଡି ଦେଇଛି ଆମର ୱେଣ୍ଟ। ତ ହେଜ୍ ଦେଇଛି ମାନେ ତାର ଭର୍ବର ଥାର୍ଡ଼ ଫର୍ମ କ'ଣ? ଆମର ଗୋର ଗୋ ହେଉଛି ଭର୍ବ, ଭର୍ବର ଥାର୍ଡ଼ ଫର୍ମ କ'ଣ? ଗୋର ଗନ୍। ତ ଅପସନ୍ ସି ହେଇଯିବାର କରେକ୍ଟ ଆନ୍ସର୍। ବୁଝିଲା? ତାପରେ ଦେଖିବା ଆମେ 6 number, one of the dash is missing. ଦେଖ, one of the dash is missing. ତ ଅପସନ୍ ଦେଇଛି ଚାଇଲ୍ଡ ନା ବୟ ନା ଗର୍ଲ, ଚାଇଲ୍ଡ ନା ବୟ ନା ଗର୍ଲ ନା ଷ୍ଟୁଡେଣ୍ଟସ୍। ଦେଖ, ୱାନ୍ ଅଫ୍ the ଦେଇଛି ମାନେ ଆମେ ଦେଖିବା ଯେ ଗୋଟେ ପ୍ଲୁରାଲ୍, ଗୋଟେ ଗ୍ରୁପ୍ରୁ ଗୋଟେକୁ ଅଣା ହେଇଯାଇଛି। ମାନେ ଗ୍ରୁପ୍ଟା ଏଇଠି କେଉଁଠି ଅଛି? ଚାଇଲ୍ଡ ବୋଲି ତ ସେଇ ସିଙ୍ଗୁଲାର ଭର୍ବ, ବୟଟା ମଧ୍ୟ ଆମର ସିଙ୍ଗୁଲାର, ଆମର ଗର୍ଲଟା ମଧ୍ୟ ସିଙ୍ଗୁଲାର। ତ ଆମର ପ୍ଲୁରାଲରେ କିଏ ଦେଇଛି ବା ଆମର ବହୁବଚନରେ କିଏ ଦେଇଛି? ଷ୍ଟୁଡେଣ୍ଟସ୍ ଦେଇଛି। ତେଣୁ ଉତ୍ତର କ'ଣ ହେଇଯିବ ଆମର? ଷ୍ଟୁଡେଣ୍ଟସ୍ ହେଇଯିବାର କରେକ୍ଟ ଆନ୍ସର୍। ତ ଅପସନ୍ ହେବ କ'ଣ? ଡି। ବୁଝିଲା? ତାପରେ ଦେଖିବା ଆମେ 6 7 ନମ୍ବର। ହେଲା, ଦେଖ, ଦେଇଛି 7 ନମ୍ବର ଦେଇଛି, Gita is a good girl. She tells me stories. Here she is in the above sentence. ସିଟା ଗୋଟେ କ'ଣ ଗୀତାକୁ ବୁଝେଇବା ପାଇଁ ଦେଇଛି। ତ ସିଟା କ'ଣ ନାଉନ୍ ହେବ କି? ଯଦି ନାଁଟା ଦେଇଥାନ୍ତା, ତାହେଲେ ନାଉନ୍ ହେଇଥାନ୍ତା। ଆମର ନାଁ ବଦଳରେ ୟୁଜ୍ ହେଇଛି ସିଟା, ତାହେଲେ ଏଇଟା କ'ଣ ହେଇଯିବ ଆମର? ପ୍ରୋନାଉନ୍ ହେଇଯିବ। ତ ଅପସନ୍ କ'ଣ ହେଇଯିବ ଆମର? ଅପସନ୍ ବି ହେଇଯିବ ଆର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ଆମେ 8 ନମ୍ବର। ଦେଖ, the opposite of coward. Coward ମାନେ କ'ଣ? ଯେଉଁଟାକି ଯିଏକି ଡରିଯିବ, ହେଲା, ଭୀରୁ।
କହୁଛନ୍ତି କି ତୁ ଗୋଟେ ଭୀରୁଟା କହୁଛନ୍ତି କି ନାହିଁ? ତ ଅପୋଜିଟ୍ ଅଫ୍ କାୱାର୍ଡ଼, କାୱାର୍ଡ଼ ମାନେ ଭୀରୁ, ତାର ଅପୋଜିଟ୍ କ'ଣ ହେବ? ଅପୋଜିଟ୍ ମାନେ ପୁର୍, ପୁର୍ ଗରିବ ହେବ କି ରିଚ୍ ମାନେ ଧନୀ, ଷ୍ଟ୍ରଙ୍ଗ ମାନେ ଶକ୍ତିଶାଳୀ, ବ୍ରେଭ୍ ମାନେ ସାହସୀ। ତ ଉତ୍ତର କ'ଣ? ଭୀରୁର ହେବ ସାହସୀ। ତ ଉତ୍ତର କ'ଣ ହେଇଯିବ ଆମର? ଅପସନ୍ ଡି। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମ 9 ନମ୍ବର ଦେଇଛି, Ganesh is dash of music. Ganesh is fond ମାନେ ଗଣେଶକୁ ମ୍ୟୁଜିକ୍ ଶୁଣିବା, ମ୍ୟୁଜିକ୍ ହେଲା। ତ କ'ଣ ହେଇଯିବ ଆମର ଉତ୍ତର ହେଇଯିବ ଗଣେଶ is fond ପାଖରେ କ'ଣ ଲାଗିବ? ଅଫ୍ ଲାଗିବ। ତ ଉତ୍ତର କ'ଣ ହେବ? ଅଫ୍। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍ ହେଲା। ତାପରେ ଦେଖିବା 10 ନମ୍ବର ଏ। ଦେଖ, 10 ନମ୍ବର କ'ଣ ଦେଇଛି? A dash of bees flew out of the hive. ମାନେ ଯେଉଁ ଆମର ବିସ୍ ମାନେ କ'ଣ? ମହୁମାଛି। ତ ମହୁମାଛିର ଗ୍ରୁପକୁ ଆମେ କ'ଣ ବୋଲି କହିବା? ଦେଖ, ଟିମ୍ କହିବା କି ପେକ୍ ନା ସ୍ୱାର୍ମ ନା ଗାଲାକ୍ସି? ଗାଲାକ୍ସି ମାନେ ଆମର ହେଉଛି ପ୍ଲାନେଟ୍ କି ଆମର ଷ୍ଟାର ବଗେରା ଥିଲେ ଗାଲାକ୍ସି ହେବ। ତ ଏ ଡେସ୍ ଅଫ୍ ବିସ୍, ତ ଆମର ବିସ୍ ମାନେ ମହୁମାଛି, ମହୁମାଛିଙ୍କର ଗ୍ରୁପକୁ କ'ଣ କହିବା? Swarm. A swarm of bees flew out of hive ହେଲା, ମାନେ ହାଇଭ୍ରୁ ସେମାନେ ଉଡ଼ିକି ବାହାରକୁ ପଳାଇଲେ। ତ କ'ଣ ହେଇଯିବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା? ତାପରେ ଦେଖିବା ଆମେ 11 number, the superlative degree of near. ନିୟରର superlative degree କ'ଣ ହେବ? ନିୟର, ତାପରେ କମ୍ପାରେଟିଭଟା କ'ଣ? ନିୟରେର। ତାପରେ ଆମର ସୁପରଲେଟିଭଟା କ'ଣ ହେବ? ନିୟରେଷ୍ଟ ହେବ। ତ ଦେଖିବା ଆମେ ଅପସନ୍ ଏରେ ହିଁ ଆମର ଦେଇଦେଇଛି ନିୟରେଷ୍ଟ। ତ superlative degree of near is nearest. Option A ହେଉଛି ଏହାର କରେକ୍ଟ ଆନ୍ସର୍ ହେଲା। ତାପରେ ନେକ୍ସଟ ଯିବା। ଦେଖ, 12 ନମ୍ବର ଦେଇଛି ଆମର, the person who works with bricks and cement is known as. ଯିଏକି ଯେଉଁ ପର୍ସନ୍ କି ବ୍ରିକ୍ ଆଉ ସିମେଣ୍ଟ ସହିତ କାମ କରନ୍ତି ତାଙ୍କୁ କ'ଣ ବୋଲି କହିବା? ଦେଖିବା ଅପସନ୍, ବେକର ନା କବଲର ନା ମାସନ ନା ଗ୍ରୋସର। କ'ଣ କହିବା? ମାନେ ଆମର ଯେଉଁ ବ୍ରିକ୍ ସହିତ ଆଉ ସିମେଣ୍ଟ ସହିତ କରନ୍ତି ତାଙ୍କୁ ମିସ୍ତ୍ରୀ, ରାଜମିସ୍ତ୍ରୀ କୁହନ୍ତି। ତ ଆମର ଇଂଲିଶରେ କହିବା ମାସନ। ତ ଅପସନ୍ କ'ଣ ହେଇଯିବ? ସି ହେଇଯିବ କରେକ୍ଟ ଆନ୍ସର୍ ହେଲା। ତାପରେ ଦେଖିବା ଆମେ 13 number, how many parts of speech are there? କେତେଟା ସ୍ପିଚ୍ ଅଛି ଆମର? ପାର୍ଟସ୍ ଅଫ୍ ସ୍ପିଚ୍ କେତେଟା ଅଛି? କେତେଟା ଅଛି କହିଲ? ଆମର ଅଛି 8ଟା। ପାର୍ଟସ୍ ଅଫ୍ ସ୍ପିଚ୍ କେତେଟା ଅଛି? 8। ତ ଉତ୍ତର ହେଇଯିବ ଆମର ଅପସନ୍ ବି ହେଲା। ବର୍ତ୍ତମାନ ଆମର ଇଂଲିଶ ପାର୍ଟଟି ସରିଗଲା। ବର୍ତ୍ତମାନ ଆମେ କ'ଣ କରିବା? ମ୍ୟାଥମେଟିକ୍ସ ପାର୍ଟଟିକୁ ପ୍ରାକ୍ଟିସ୍ କରିବା। ଦେଖିବା। ଦେଖ, mathematics, which of the smallest 5 digit number having different digit? ଏ ଭିତରୁ ଦେଖିବା ସ୍ମଲେଷ୍ଟ 5 ଡିଜିଟ୍ ନମ୍ବର ହେଇଥିବ କିନ୍ତୁ ଡିଫରେଣ୍ଟ ଡିଜିଟ୍ ମଧ୍ୟ ହେଇଥିବ। କହିଲ ଦେଖିଲ, ଥାଉଜେଣ୍ଡ, ସରି, ଆମର 10,000। ଦେଖ, ଆମର ଅପସନ୍ ଏ ଦେଇଛି 10,000। 10,000ଟା କ'ଣ ତାର ଡିଫରେଣ୍ଟ ଡିଜିଟ୍ ଅଛି କି ନାଇଁ? ତ ଏଇଟା ଭୁଲ ହେଇଯିବ, ଏଇଟା ସେମ୍ ଡିଜିଟ୍ ହେଇଯାଉଛି ଅପସନ୍ ବିଟା। ପୁଣି ସି ନମ୍ବର ଦେଖ, ସି ନମ୍ବର କ'ଣ ଦେଇଛି? 0 1 0 ଯେହେତୁ ଦେଇଦେଇଛି, ତେଣୁ ଏଇଟା ଆମର କରେକ୍ଟ ଆନ୍ସର୍ ହେବନି। ତାପରେ ଅପସନ୍ ଡି ଦେଖିବା। ଦେଖ, ଫାର୍ଷ୍ଟ ସେ କହିଛି 5 digit number having different digit, ମାନେ ଆମର ଫାର୍ଷ୍ଟ ଯଦି ରଖିବା 1, ତାପରେ 0, ତାପରେ 2, 3, 4। ତ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତ ଅପସନ୍ କ'ଣ ହେଇଯିବ? ଅପସନ୍ ଡି ହେବ ଆର କରେକ୍ଟ ଆନ୍ସର୍ ହେଲା। ଦେଖିବା ଆମେ next number, what is the value of 15 number ଦେଖ, what is the value of 10 divided, ମାନେ ଗୋଟେ ଆମର ସିମ୍ପ୍ଲିଫିକେସନ୍ କରିବା ପାଇଁ ଦେଇଛି, 10 divided by 2 plus 3 minus 1 into 0 ହେଲା। ତ ଏଇଟା ତ ଦେଖ, ଆମେ ଫାଷ୍ଟ ଦେଖିବା, ଆମର ଜାଣିଛନ୍ତି ନା ବରହ ଗୁମିଫେ ବା ଆମର ଇଂଲିଶରେ କହିବା BODMAS, ମାନେ ବଦମାସ ରୁଲ୍ ଜାଣିଛନ୍ତି ନା? ବି ମାନେ ବ୍ରାକେଟ୍, ଓ ମାନେ ଅଫ୍, ଡି ମାନେ ଡିଭିଜନ୍, ଏମ୍ ମାନେ ମଲ୍ଟିପ୍ଲିକେସନ୍, ଏ ମାନେ ଆଡ଼ିସନ୍, ଏସ୍ ମାନେ ସବଷ୍ଟ୍ରାକ୍ସନ୍। ତ ଏଇ ହିସାବରେ ଆମେ ଯେଉଁଟା ଫାଷ୍ଟ ଆସିବ ସେଇଟା କରିବା। ଦେଖ, ପ୍ରଥମେ ଆମେ ଡିଭିଜନ୍ ଆସିବ, ତ 10ରୁ 2 ଡିଭାଇଡ଼ କଲେ କେତେ? ଦେଖ, ଏଇଠି ଏତିକି ଫାଷ୍ଟ ଆମେ ଡିଭାଇଡ଼ କରିବା, କେତେ ଆସିବ? 5 ଆସିବ। ତାପରେ ଦେଖିବା, ସେ କହିଛି ମଲ୍ଟିପ୍ଲିକେସନ୍ ତ ହେବନି, ମଲ୍ଟିପ୍ଲିକେସନ୍ କେତେ ହେଇଯିବ? ଏଇଠି 1କୁ 0ରେ ମଲ୍ଟିପ୍ଲାଏ କଲେ 0 ହେଇଯିବ। ତାପରେ ଦେଖିବା ଏଇଠି ଆମେ ମଲ୍ଟିପ୍ଲିକେସନ୍ ପରେ ଆଡ଼ିସନ୍ କରିବା 3, ତାପରେ ମାଇନସ୍, ଏଇଠି କ'ଣ 1 ଇଣ୍ଟୁ 0 ମାନେ 0 ହେଲା। ତ 5କୁ 3ରେ ଆଡ଼୍ କରିଦେବା, କେତେ ହେଇଯିବ ଆମର? 8 ହେଇଯିବ। 8 ମାଇନସ୍ 0 ମିନ୍ସ 8 ହେଲା। ତ ଆମର ଉତ୍ତର କ'ଣ ହେଇଯିବ? 8 ହେଇଯିବ ଆର କରେକ୍ଟ ଆନ୍ସର୍। 8 ହେବ କ'ଣ ତାର କରେକ୍ଟ ଆନ୍ସର୍। ବୁଝିହେଲା ନା? ଏଇଟାକୁ ଏଇ ଯେଉଁ ଆମର ବଦମାସ ରୁଲ୍କୁ ବ୍ୟବହାର କରିକି ଆମେ ଯିଏ ଯେଉଁଟା ବିରେ ଫାଷ୍ଟ ଆସିଲା ମାନେ ବିକୁ ଫାଷ୍ଟ ସଲ୍ୟୁସନ୍ କରିବା, ତାପରେ ଓ ଆସିଲା ମାନେ ଓକୁ କରିବ ହେଲା। ଏମିତି କରିକି ସବୁଗୁଡ଼ାକୁ କରିପାରିବ। ତାପରେ ଦେଖିବା ଆମେ 16 ନମ୍ବର। ଦେଖ, 16 ନମ୍ବରରେ ଦେଇଛି put the correct symbol in the boxes. 900 999 plus 1000, ତାକୁ ପ୍ଲସ୍ କଲେ କେତେ ହେବ? 1999। ତାପରେ ଦେଖିବା 1000 minus 1, 1000 minus 999, ତ ତାର ଆନ୍ସର୍ କେତେ ଆସିବ? 1 ଆସିବ। ତ ଏଇଠି ରହିଲା 1999, ଏଇଠି ରହିଲା 1। ତ ଅପସନ୍ କେଉଁଟା ହେବ? କିଏ ବିଗ୍ ହେବ? ତ ମୋର୍ ଦେନ୍ ଅଛି, ମୋର୍ ଦେନ୍ ମାନେ ଆମର କରେକ୍ଟ ଆନ୍ସର୍ ହେଇଯିବ ଏ। ତ ଉତ୍ତର କ'ଣ ହେଇଯିବ ଆମର? ଅପସନ୍ ଏ ହେଇଯିବ ଆର କରେକ୍ଟ ଆନ୍ସର୍ ହେଲା। ଏଠି ଆମର କେଉଁ ସିମ୍ବଲ୍ ଲାଗିବ? ଏଇ ମୋର୍ ଦେନ୍ ସିମ୍ବଲ୍ ଲାଗିବ ହେଲା। ତାପରେ ନେକ୍ସଟ ଯିବା ଆମେ, What is the measure of sum of three angles of a triangle? ହେଲା, ମାନେ ଆମର ଗୋଟେ ଟ୍ରାଇଙ୍ଗଲ୍ ଦେଇଛି, ଏଇ ଟ୍ରାଇଙ୍ଗଲ୍ର ତିନିଟା ଯାକ ଏଙ୍ଗେଲକୁ ମିଶାଇଲେ କେତେ ବୋଲି ସେ କହିଛି। What is the measure of sum of three angles of a triangle? ଗୋଟେ ଟ୍ରାଇଙ୍ଗଲ୍ର ଏଙ୍ଗେଲ ଗୁଡ଼ାକୁ ମିଶିଲେ କେତେ ହେବ ଆମର? 180 ଡିଗ୍ରୀ। ମନେ ରଖିଥାଅ, ହେଲା। ଯଦି ଆମର ଦେଇଥିବ ଆମର କ'ଣ ଦେଇଥିବ ଆମର, ଯଦି ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗଲ୍, ମାନେ ସବୁ ଟ୍ରାଇଙ୍ଗଲ୍ ଦେଲା ମାନେ ଆମର କେତେ ଆସିବ? 180 ଡିଗ୍ରୀ। ଆଉ ଯଦି ପଲିଗନ୍ ଦେଇଥିବ ମାନେ 360, ପଲିଗନ୍ ମାନେ ଏଇଟା ହେଲା 360 ଡିଗ୍ରୀ, ବୁଝିହେଲା? ତାପରେ ଯିବା ଆମେ 18 ନମ୍ବର। ହଁ, 89 ନମ୍ବର ଦେଖ, what is the angle form in between hour and minute hand at 6 o'clock? ମାନେ ଯେତେବେଳେ 6 ଓ କ୍ଲକ୍ ଟାଇମ୍ ହେବ, ସେତେବେଳେ ଆୱାର ଆଉ ମିନିଟ୍ ହ୍ୟାଣ୍ଡ ଭିତରେ କ'ଣ କେତେ ଏଙ୍ଗେଲ୍ କ୍ରିଏଟ୍ ହେବ? ଦେଖିବା ଆମେ ଏଇଠି 6 ହେବ, ଏଇଟା 6 ହେବ, ଏଇଟା 12 ହେବ, ହେଲା। ତାହେଲେ ଆମର 6 ଓ କ୍ଲକ୍ କେମିତି ହେବ? କେମିତି ହେବ ଦେଖ, ଏଇଠି ହେବ ନା ଏମିତି 6 ଓ କ୍ଲକ୍ ମାନେ ଏମିତି ସିଧା ଆସିବ। ସିଧା ଆସିଲା ମାନେ ତାକୁ ଆମେ କ'ଣ କହିବା? 180 ଡିଗ୍ରୀ କ୍ରିଏଟ୍ ହେଲା ନା? 180 degree means two right angle. Right angle ମାନେ 90 ଡିଗ୍ରୀ, ବୁଝିଲା ନା? ଏଇଟା ହେଉଛି ପୁରା ଷ୍ଟ୍ରେଟ୍ ଲାଇନ୍। ଏଇଟା ଷ୍ଟ୍ରେଟ୍ ଲାଇନ୍ ମାନେ 180 ଡିଗ୍ରୀ। ସେଥିରେ 180 ଡିଗ୍ରୀରେ କେତେଟା ରାଇଟ୍ ଆଙ୍ଗେଲ୍ ହେବ? ଟୁଟା right angle. Right angle means 90 degree. ତ 90 90, ଦୁଇଟା 90 ମିଶିଲେ କେତେ ହେଇଯିବ ଆମର? 180 ଡିଗ୍ରୀ। ତ ଉତ୍ତର ହେଇଯିବ କ'ଣ ଆମର? ଆନ୍ସର୍ ହେଇଯିବ ଡି, ହେଲା। ଦେଖିବା ଆମେ 19 number, which is the highest common factor of 12, 18 and 36? 12, 18 ଆଉ 36ର ହାଏଷ୍ଟ କମନ୍ ଫ୍ୟାକ୍ଟର ଦେଇଛି। ହାଏଷ୍ଟ କମନ୍ ଫ୍ୟାକ୍ଟର ମାନେ କ'ଣ ବାହାର କରିବା ଆମେ? ତାର HCF। HCF ମାନେ କେତେ କାଢ଼ିବା? 12, 18 ଆଉ ଗୋଟେ ଆମର 36 ଦେଇଛି। ହେଲେ ତାର କାଢ଼ିଲେ କେତେ ହେବ? ସବୁ ଯାକ ଦେଖ, ଏଇ 12, 18, 6 କେଉଁ ଟେବୁଲରେ ଅଛି? 6 ଟେବୁଲରେ। 6 2 ଯା, 6 3 ଯା, ଦେନ୍ 6 6 ଯା, ଦେନ୍ 2 3 6 ତ ଗୋଟେ ଟେବୁଲରେ ନାହିଁ। ତ ଆମର ଏଠି HCF କେତେ ହେଇଯିବ? 6। ତ ଅପସନ୍ କ'ଣ? ଅପସନ୍ ଏ ହେଇଯିବ ଆର କରେକ୍ଟ ଆନ୍ସର୍, ହେଲା। ଅପସନ୍ ଏ କ'ଣ? 6। ତାପରେ ଦେଖିବା ଆମେ ନେକ୍ସଟ। ଦେଖ କ'ଣ ଦେଇଛି, what is the sum of place value and face value of 5 in 8599? ସେ କ'ଣ କହିଛି ନା sum of place value, face value. Place value means ଯେଉଁ ସେ ପ୍ଲେସ୍ରେ ଅଛି। ଏବେ ଦେଖ, 5ଟା ସେ 5ର କହିଛି ନା, ତ 5 କେଉଁ ପ୍ଲେସ୍ରେ ଅଛି? 100 ପ୍ଲେସ୍ରେ। ତାର ଭ୍ୟାଲୁ ହେଇଯିବ 500। ତାପରେ ଫେସ୍ ଭ୍ୟାଲୁ କେତେ? ଫେସ୍ ଭ୍ୟାଲୁ ମାନେ ସେ ନିଜେ କେତେ? 500, ସରି, 5। ତ କେତେ ହେଇଯିବ ଆମର? 505। ତ ଉତ୍ତର କ'ଣ ହେବ? ଅପସନ୍ ଡି ହେଇଯିବ ଆର କରେକ୍ଟ ଆନ୍ସର୍। ଅପସନ୍ ଡି ହେବ ଆର କରେକ୍ଟ ଆନ୍ସର୍, ବୁଝିହେଲା? ତାପରେ ଦେଖିବା ଆମେ ନେକ୍ସଟ। ଦେଖ, 21 ନମ୍ବର ଦେଇଛି, ଇଫ୍ ଦେଖ, 21 ନମ୍ବର ଦେଇଛି କ'ଣ? If a square sheet has perimeter 72 cm, ହେଲା, then what is its area? ଗୋଟେ ସ୍କୋୟାର ସିଟ୍ ଦେଇଛି, ମାନେ ଗୋଟେ ସ୍କୋୟାରର, ଏଇଟା ଗୋଟେ ସ୍କୋୟାର ଦେଇଛି କି ନାହିଁ? ତ ସ୍କୋୟାରର ପେରିମିଟର ଦେଇଛି 72। ତାହେଲେ ତାର ଏରିଆ କ'ଣ? ଆମେ ଜାଣିଛନ୍ତି ଏରିଆ ମାନେ କ'ଣ? ଏରିଆ ମାନେ ହେଉଛି ସାଇଡ଼୍ ଇଣ୍ଟୁ ସାଇଡ଼୍ ବା ଏସ୍ ଇଣ୍ଟୁ ଏସ୍ ବୋଲି କହିପାରିବା। ଯେହେତୁ ଆମକୁ ଏଇଠି ପେରିମିଟର ଦେଇଛି, ପ୍ରଥମେ ଆମେ ସାଇଡ଼୍ ବାହାର କରିବା। ତ ସାଇଡ଼୍ର ଫର୍ମୁଲା କ'ଣ? P by 4। P by 4 ମାନେ ପେରିମିଟର ବାଇ 4। ପେରିମିଟରଟା କେତେ ଦେଇଛି? 72। 72 by 4 means କେତେ? କରୁନ ନିଜେ, କେତେ ହେଇଯିବ ଆମର? 18। ଆନ୍ସର୍ କେତେ ଆସିବ? ସାଇଡ଼୍ର ଭ୍ୟାଲୁ ହେବ 18, ବୁଝିଲ ନା? ସାଇଡ଼୍ର ଭ୍ୟାଲୁ କେତେ? 18। ଯେହେତୁ ଆମକୁ ଏରିଆ ପଚାରିଛି, ତ 18 ଇଣ୍ଟୁ 18 କଲେ କେତେ ହେଇଯିବ? 18 ଇଣ୍ଟୁ 18 କଲେ 324 ସ୍କୋୟାର ସେଣ୍ଟିମିଟର। ଆଉ ଏଇଟା ବି ଭୁଲିବନି ଯେ ଆମର ଅପସନ୍ ମେ ବି ଦେଇପାରେ, 324 cm ଦେଇଥିବ ଆଉ ଗୋଟେ 324 square cm ଦେଇଥିବ। ତ ଅପସନ୍ କ'ଣ ହେବ ଆମର? ସ୍କୋୟାର ସିଏମ୍ର ହେବ କରେକ୍ଟ ଆନ୍ସର୍, ବୁଝିଲା? ତ ଆମର ଉତ୍ତର ଏତେ ଏଇଠି ଆନ୍ସର୍ କ'ଣ ହେଇଯିବ ଆମର? 324 square cm, ବୁଝିଲା? ତାପରେ ନେକ୍ସଟ ଯିବା ଆମେ 22 ନମ୍ବର। ଦେଖ, 22 ନମ୍ବର ଦେଇଛି, ଗେସ୍ ଦ ଆନ୍ସର୍, ମାନେ ଗେସ୍ କରିବା। ଦେଖ, ଅପସନ୍ ଦେଇଛି the number is smaller than half of 100, ମାନେ ସେ ନମ୍ବରଟା, ସେ ନମ୍ବରକୁ ଆମକୁ ତ ଦେଇନି, ସେ ନମ୍ବରଟା ହେଉଛି more smaller than half of 100, ମାନେ 100ର ହାଫ୍ କିଏ? 50। 50ର ସ୍ମଲର ଦେନ୍ ଅଛି। ତାପରେ ଦେଇଛି the number is more than three tens and less than four tens, ମାନେ ମୋର୍ ଦେନ୍ ଥ୍ରୀ ଟେନ୍ସ ମାନେ ଥ୍ରୀ ଟେନ୍ସ ପରେ ଫୋର୍ ଟେନ୍ସ ଆସିବ, ଲେସ୍ ଦେନ୍ ଫୋର୍ ଟେନ୍ସ ହେଲା। Three tens, more than three tens and less than four tens, ମାନେ 30ରୁ 40 ଭିତରେ ସେ ନମ୍ବରଟା ଥିବ, ହେଲା। ତାପରେ ଅପସନ୍ 3 ନମ୍ବର ଦେଇଛି, 3 ବିଟ୍ ତା ହିଣ୍ଟସ୍ ଦେଇଛି, ହେଲା। The ones digit is two times of the tens digit, ହେଲା। ୱାନ୍ସ ଡିଜିଟ୍ଟା two times of tens digit, ବୁଝିହେଲା? ତ ଅପସନ୍ ଦେଖିବା ଆମେ କେଉଁଟା ହେବ। Ones digit is two times of the tens, ମାନେ ୱାନ୍ ଡିଜିଟ୍ରେ ଯେଉଁ ନମ୍ବର ରହିବ ସେଇଟା 10 ଡିଜିଟ୍ର ନମ୍ବର ଠାରୁ କ'ଣ ଟୁ ଟାଇମ୍ସ ଅଧିକ ହେଲା। ତ ଦେଖିବା ଆମେ ଅପସନ୍। ଦେଖ, ଏଇଠି ଅପସନ୍ ଏ ଦେଇଛି କ'ଣ? 36। ଦେଖିବା ଏଇଟା 36ଟା 50ରୁ, 36ଟା ଆମର 50ରୁ କମ୍ ହେଉଛି କି ନାହିଁ? କମ୍ ବି ହେଉଛି, 50ରୁ କମ୍ ହେଲା। ପୁଣି ସେ କହୁଛି more than three tens, less than four tens। ତାହେଲେ ଥ୍ରୀ ଟେନ୍ସ ଆଉ ଥ୍ରୀ ଟେନ୍ସରୁ ଅଧିକ ହେଲା, ଫୋର୍ ଟେନ୍ସରୁ କମ୍ ହେଲା। ତାପରେ ଦେଖିବା ଅପସନ୍ 3ଟା ତା ପାଇଁ ପ୍ରଯୁଜ୍ୟ କି ନାହିଁ। ତ ones digit is two times of tens digit। Ones ଡିଜିଟ୍ଟା କେତେ? 6। ଆଉ ଟେନ୍ସ ଡିଜିଟ୍ଟା ହେଉଛି 3। ତ ones digit is two times of tens digit ହେଉଛି କି ନାହିଁ? ହେଉଛି। ତ ଆନ୍ସର୍ କ'ଣ ହେଇଯିବ ଆମର? ଆନ୍ସର୍ ହେଇଯିବ କ'ଣ? 36 ହେଇଯିବ ଆର କରେକ୍ଟ ଆନ୍ସର୍। ତ ଅପସନ୍ ଏ ହେଉଛି ଆର କରେକ୍ଟ ଆନ୍ସର୍, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି how many lines How many lines are drawn by two points A and B in a plane? ହେଲା, ତ ଦେଖ, ଗୋଟେ କେତେଟା ସେ ପଏଣ୍ଟ ଦେଇଛି, ଏ ଗୋଟେ ପଏଣ୍ଟ, ଏଇଟା ଗୋଟେ ବି ପଏଣ୍ଟ ହେଲା। ଏ ଦୁଇଟା ପଏଣ୍ଟ ଦେଇଛି। ତ ଏ ସି କହିছে ଦୁଇଟା ପଏଣ୍ଟ ଦେଇ କେତେଟା ଲାଇନ୍ ଡ୍ର ହେଇପାରିବ? ହେଲା, ଏଇଠି ଗୋଟେ ପଏଣ୍ଟ ଦେଇଛି, ଏଇଠି ଗୋଟେ ପଏଣ୍ଟ ଦେଇଛି। ଏ ପଏଣ୍ଟ ଦେଇକରି କେତେଟା ଲାଇନ୍ ଡ୍ର ହେବ? କେବଳ ଗୋଟିଏ ହିଁ ଡ୍ର ହେବ। ତ ଉତ୍ତର କେତେ ହେଇଯିବ ଆମର? ଅପସନ୍ 1 ହେବ ଆର କରେକ୍ଟ ଆନ୍ସର୍। ହେଲା, ଅପସନ୍ 1 ହେବ ଆର କରେକ୍ଟ ଆନ୍ସର୍। ଅପସନ୍ 1ରେ କି ଅଛି? 1 ଅଛି। ତ ଅପସନ୍ 1 ହେବ ଆର କରେକ୍ଟ ଆନ୍ସର୍। ଦେନ୍ 24 ଯିବା। ଦେଖ, if fee for Sita a swimming classes is 3948 for 7 month, then what is the fee for 12 month? ମାନେ 7 ମନ୍ଥର ଫି ଦେଇଦେଲା 3948, then what is the fee for 12 month? ତ କ'ଣ କରିବା ଏଠି? 7 ମାସର ମାନେ 7 ମନ୍ଥ, ମାନେ 7 ମନ୍ଥ ପାଇଁ ଆମର 3948। ତ 12 ମନ୍ଥ ପାଇଁ ଆଣିବା ପାଇଁ ହେଲେ ଆମେ ଫାଷ୍ଟ 1 ମନ୍ଥର ବାହାର କରିବା। ତ ଆମେ ଡାଇରେକ୍ଟ, ତୁମକୁ ତ ସେଠି ଏକ୍ଜାମ୍ରେ ଟାଇମ୍ ହେବନି, ତ ଆମେ ଡାଇରେକ୍ଟ ଡିଭାଇଡ଼ କରିଦେବା। କ'ଣ କରିବା? 3948 ବାଇ 7 କଲେ ଏଇଟା 1 ମନ୍ଥର ଆସିବ। ପୁଣି 12 ମନ୍ଥ ପାଇଁ ବୋଲେ ଇଣ୍ଟୁ 12 କରିଦେବା। ହେଲା, ତ ଏଇଠି କ'ଣ କରିବା ଆମେ? 7 7କୁ ଆକୁ କଟାକଟି କରିବା। ଦେଖ, କଟେଇଲେ କେତେ ହେବ? କଟେଇଲେ ହେବ, ଦେଖ, 7 5 ଯା, 7 5 ଯା କେତେ? 35, 4 ଆସିଲା, 42। 7 6 ଯା 42, ତାପରେ ବଚିଲା 2, 2 ହେଲେ 28 ହେଲା। 7 4 ଯା 28, 7 4 ଯା 28। ତ ଆମର ଉତ୍ତର କେତେ ଆସିଲା? 564 ଇଣ୍ଟୁ 12 ହେଲା। ତ 12 4 ଯା କେତେ? 48। ଆମେ ଏଇଠି ଦେଖିଦେବା ଆନ୍ସର୍। 12 4 ଯା 48, 8 ରଖିକି 4। ଦେନ୍ 12 6 ଯା କେତେ? 72। 72ରେ 4 ପ୍ଲସ୍ କଲେ 6, 76, 6 ରଖିକି 7 ରଖିବା। 12 5 ଯା 60, 60ରେ 7 ପ୍ଲସ୍ କଲେ 67 ହେଲା। ତ ଉତ୍ତର କେତେ ଆସିଲା ଆମର? 6768। ଦେଖିବା ଆମର ଅପସନ୍ କେଉଁଠି ଅଛି। 6768 କେଉଁଠି ଅଛି ଆମର? ଅପସନ୍ ଡି ହେଉଛି ଆର କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ଆମେ ନେକ୍ସଟ 25 ନମ୍ବର। ଦେଖ, 25 ନମ୍ବର ଦେଇଛି, the product of two number is 192. The product of two number, ଦୁଇଟା ନମ୍ବର ପ୍ରଡକ୍ଟ ଦେଇଛି 192. Then if one of the number is 12, then what is their LCM? ଯଦି ଦୁଇଟା ନମ୍ବର ପ୍ରଡକ୍ଟ ଦେଇଦେଲେ 192, if one of the number is 12, ତାହେଲେ ଅଦର ନମ୍ବର କ'ଣ ଆମେ ଜାଣିଛନ୍ତି? ଆମେ କ'ଣ ଜାଣିଛନ୍ତି କହିଲ? କ'ଣ କରିଛନ୍ତି? ଦେଖ, ଏଇଠି ଆମର ତ ଦେଖ, ଆମର କ'ଣ ଦେଲା? ପ୍ରଡ଼କ୍ଟ ଦେଇଦେଲା, ଦେନ୍ ୱାନ୍ ନମ୍ବର ଦେଇଦେଲା। ତ ଅଦର ନମ୍ବର ପାଇଁ ଆମେ କ'ଣ କରିବାକୁ ପଡ଼ିବ? ପ୍ରଡ଼କ୍ଟ ସହିତ ଯଦି ୱାନ୍ ନମ୍ବରକୁ ଡିଭାଇଡ଼ କରିଦେବା, ତ ୱାନ୍ ନମ୍ବରକୁ ଡିଭାଇଡ଼ କରିବା, 192 ବାଇ 12 କେତେ ଆସିବ ଆମର? 12 1 ଯା 12, ରହିଲା 7, 7 ରହିଲା, ମାନେ କେତେ ହେଲା ଆମର? 12 6 ଯା 72। ତ ଆସିଲା, ଆନ୍ସର୍ ଆସିଲା କେତେ? 16। ତ ଦେଖ, ଏଇଟା ଆସିଲା ଆମର କେତେ? 16 ଆସିଲା। ୱାନ୍ ନମ୍ବର ଆସିଲା, ୱାନ୍ ନମ୍ବର ଆସିଲା 16, ଅଦର ନମ୍ବର ଦେଇଦେଇଛି କେତେ? 12 ଦେଇଛି। ତାପରେ ସେ କହିଛି, then what is their LCM? LCM କେତେ ହେବ? ତ ଦେଖିବା ଆମେ ଯଦି ଆମେ ଜାଣିଛନ୍ତି the product of two number is, ଏଇଟା ହେଲା product of two number, the product of two number is equals to product of LCM into HCF। ହେଲେ ଆମେ ଏଇଠି ଯଦି HCF ବାହାର କରିଦେବା, ତାହେଲେ ଆମର LCM ବାହାର ପଡ଼ିବ। ତ HCF କେତେ ହେବ? ଏଇଠି 4 ନେବା, 4 4 ଯା 16, 4 3 ଯା 12, ଆଉ ତ ବାହାରିବନି। ତ HCF କେତେ ହେଇଗଲା ଆମର? 4 ହେଇଗଲା HCF। ହେଲା, ତ ଆମେ ଜାଣିଛନ୍ତି HCF into LCM equals to product of two number. ତ ଏଇଠି ପ୍ରଡକ୍ଟ ଅଫ୍ ଟୁ ନମ୍ବର ଦେଇଦେଇଛି 192। କ'ଣ? ପ୍ରଡକ୍ଟ ଅଫ୍ ଟୁ ନମ୍ବର ଦେଇଦେଇଛି 192। HCF କେତେ ଦେଇଛି ଆମର? HCF ଆସିଲା 4। ତ 4କୁ ଡିଭାଇଡ଼ କରିଦେବା, 4 4 ଯା 16, ଆଉ ରହିଲା କେତେ? 4 4 ଯା କେତେ? 16, 3 32 ହେଲା, 4 8 ଯା 32। ତ ଉତ୍ତର କେତେ ହେଇଯିବ ଆମର? 48। ତ LCM ହେବ 48। ଆମର HCF କେତେ ହେଇଥିଲା? 4 ହେଇଥିଲା। ବୁଝିହେଲା? ତାପରେ ଦେଖିବା ଆମେ 6 26 ନମ୍ବର। ଦେଖ, 26 ନମ୍ବର ଦେଇଛି, what will be the next figure as per pattern? ଦେଖ, ଫାର୍ଷ୍ଟ ଦେଇଛି ଆମର କ'ଣ? ରେକ୍ଟାଙ୍ଗେଲ୍ ଦେଇଛି। କ'ଣ ଦେଇଛି ଆମର? ରେକ୍ଟାଙ୍ଗେଲ୍। ତା ଭିତରେ ଆମର କ'ଣ ଅଛି? ଟ୍ରାଇଙ୍ଗଲ୍ ଅଛି। ପୁଣି ଦେଖ, ଏଇଠି କେତେ ଦେଇଛି କି ଯାହା ଯେହେତୁ ଆମର ଯେଉଁ ପଲିଗନ୍ ନେବା, ଆମର ରେକ୍ଟାଙ୍ଗେଲ୍ ଦେଇଛି, ରେକ୍ଟାଙ୍ଗେଲ୍ ଫୋର୍ ସାଇଡ଼୍ ଅଛି, ତାପରେ ଭିତରେ ଥ୍ରୀ ସାଇଡ଼୍ ଅଛି। ତାପରେ କିଏ ଅଛି ଏଇଠି ଆମର ଅଛି? କେତେଟା ସାଇଡ଼୍ ଅଛି? 1, 2, 3, 4, 5, 5 side ଅଛି, ଭିତରେ ଫୋର୍ ଅଛି। ମାନେ ପୁରା ଦେଖ, ଇନକ୍ରିଜ୍ ହେଇଗଲା ନା, ବଢ଼ି ବଢ଼ିଗଲା। ତାପରେ ଏଇଠି କେତେ ଅଛି? ସିକ୍ସଟା ସାଇଡ଼୍ ହେଲା, ତାପରେ ଭିତରେ ଫାଇଭଟା ସାଇଡ଼୍ ହେଲା। ତାପରେ ଏବେ ଏଇଠି କେତେଟା ସାଇଡ଼୍ ହେବ? ସେଭେନ୍ ସାଇଡ଼୍ ହେବ। ଦେଖ, ଅପସନ୍ କେଉଁଟା ଅଛି ଆମର? 1, 2, 3, 4, 5, 6, 7। ତ ଦେଖ, ଏଇଟା ଦେଖ, ଏଥିରେ ତ ହେବନି, ଯେହେତୁ ଏଇଟା ଥ୍ରୀ ତିନିଟା ସାଇଡ଼୍ ହେବ, ତିନିଟା ସାଇଡ଼୍, ଏଇଠି ଚାରିଟା ସାଇଡ଼୍, ଏଇଠି ପାଞ୍ଚଟା ସାଇଡ଼୍ ହେବନି। ଦେଖ, ଏଇଠି ଡି ନମ୍ବରରେ 1 1, 2, 3, 4, 5, 6, 7, କେତେଟା ଆଉଟର ସାଇଡ଼୍ ହେଲା? 7, ଆମର ଭିତରେ ହେଲା 6। ତ ଅପସନ୍ କ'ଣ ହେଇଯିବ ଆମର? ଅପସନ୍ ହେଇଯିବ ଡି ହେଉଛି ୟାର କରେକ୍ଟ ଆନ୍ସର୍। ବୁଝିହେଲା? ତ ପିଲାମାନେ, ଆଜି ଆମେ ପାର୍ଟ 1ରେ ଆମର ଇଂଲିଶ ଆଉ ମ୍ୟାଥକୁ ପ୍ରାକ୍ଟିସ୍ କରିଦେଲେ, 2020ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ଟିକୁ ପ୍ରାକ୍ଟିସ୍ କଲେ। ତ ଆମର ନେକ୍ସଟ ପାର୍ଟ 2ରେ ଆମର ସୋସିଆଲ୍ ସାଇନ୍ସ ଆଉ ଆମର ସାଇନ୍ସଟିକୁ ପ୍ରାକ୍ଟିସ୍ କରିବା। ତ ଦେଖିବାକୁ ଜମାରୁ ଭୁଲିବେନି। ହେଲା, ଆମର ପାର୍ଟ 2କୁ ପୁଣି ଥରେ ଦେଖିବେ। ତ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।